27 ଜୁଲାଇ 2026 ବିଶ୍ୱ ମୁଣ୍ଡ ଏବଂ ଗଳା କର୍କଟ ଦିବସ। ଏହି ଅବସରରେ ଭୁବନେଶ୍ୱର ବାଗଚି ଶ୍ରୀ ଶଙ୍କରା କର୍କଟ କେନ୍ଦ୍ର ଏବଂ ଗବେଷଣା ପ୍ରତିଷ୍ଠାନ ତରଫରୁ ମୁଣ୍ଡ ଏବଂ ଗଳା କର୍କଟ ରୋଗ ବିଷୟରେ ସଚେତନତା ବୃଦ୍ଧି କରିବା ପାଇଁ ଏକ ଦୃଢ଼ ପ୍ରତିବଦ୍ଧତା ସହିତ ପାଳନ କରାଯାଇଛି, ଯାହା ରୋଗ ପ୍ରତିରୋଧ, ପ୍ରାରମ୍ଭିକ ଚିହ୍ନଟ, ସମୟୋଚିତ ରୋଗ ନିର୍ଣ୍ଣୟ ଏବଂ ବ୍ୟାପକ ଚିକିତ୍ସାର ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଶ୍ରୀ ଶଙ୍କରା କର୍କଟ ଫାଉଣ୍ଡେସନର ପରିଚାଳନା ଟ୍ରଷ୍ଟି ଏବଂ ବାଗଚି ଶ୍ରୀ ଶଙ୍କରା କର୍କଟ କେନ୍ଦ୍ର ଏବଂ ଗବେଷଣା ପ୍ରତିଷ୍ଠାନର ମୁଖ୍ୟ ଡକ୍ଟର ବି.ଏସ୍. ଶ୍ରୀନାଥ ଉଦ୍ଘାଟନ କରିଥିଲେ। ସମାବେଶକୁ ସମ୍ବୋଧିତ କରି ସେ ଓଡ଼ିଶା ଏବଂ ପଡ଼ୋଶୀ ରାଜ୍ୟଗୁଡ଼ିକରେ କର୍କଟ ସଚେତନତାକୁ ପ୍ରୋତ୍ସାହିତ କରିବା ସହିତ ସୁଲଭ, ସୁଗମ ଏବଂ ବିଶ୍ୱସ୍ତରୀୟ କର୍କଟ ଚିକିତ୍ସା ପ୍ରଦାନ କରିବା ପାଇଁ ଅନୁଷ୍ଠାନର ପ୍ରତିବଦ୍ଧତାକୁ ପୁନଃ ଦୋହରାଇଥିଲେ।
सिर और गले का कैंसर का दिन है। ये हमारा बागची श्री शंकरा कैंसर हॉस्पिटल में हम सब इधर मिलके उसका आचरण कर रहे हैं। इधर 30 से भी ज़्यादा जो मरीज़ थे पहले, अब जो अच्छे हुए हैं, कैंसर के साथ लड़ाई करके अच्छा होके बाहर आए हैं, वो सब लोग आज हमारे साथ मिले हैं। उन लोगों का सम्मान आज हुआ है। कैंसर रोकना हमारा बड़ा फ़र्ज़ है। हम तंबाकू वगैरह खाने से दूर रहना है, कैंसर को रोकना है, कैंसर को जल्दी से जल्दी पकड़ना है। इलाज करने से सब कैंसर लोग अच्छा होके साधारण नॉर्मल ज़िंदा रहने के लिए, जीवन करने के लिए होता है। इसके बारे में सबको होप रहना है कि हम कैंसर का इलाज का मतलब, कैंसर का मतलब डेंजर टू लाइफ नहीं है, जान चल नहीं जाएगा। उसका अच्छा इलाज करने से पूरा ठीक हो जाएगा, अच्छा जी सकता है। ये सब हमारे लिए बहुत इम्पॉर्टेंट है। हम उसके बारे में जानकारी लेना है और देना भी है। आज सबको मैं ये बधाई, हेड एंड नेक कैंसर रोगियों को मैं बधाई देता हूँ कि वो सब लोग अच्छा होके जल्दी अपने फैमिली के साथ खुश जीवन रखे। Thank you.
ବାଗଚି ଶ୍ରୀ ଶଙ୍କରା କର୍କଟ କେନ୍ଦ୍ର ଏବଂ ଗବେଷଣା ପ୍ରତିଷ୍ଠାନର ନିର୍ଦ୍ଦେଶକ ଡକ୍ଟର କର୍ଣ୍ଣେଲ ଦୀପକ କୁମାର ମିଶ୍ର ପ୍ରତିଷ୍ଠାନର ରୋଗୀ କୈନ୍ଦ୍ରିକ ଆଭିମୁଖ୍ୟ, ଉନ୍ନତ ଭିତ୍ତିଭୂମି ଏବଂ କର୍କଟ ଚିକିତ୍ସାରେ ବହୁବିଧ ବିଶେଷଜ୍ଞତାକୁ ଉପରେ ଆଲୋକପାତ କରିଥିଲେ। ସେ ମୁଣ୍ଡ ଏବଂ ଗଳା କର୍କଟ ରୋଗୀଙ୍କ ପାଇଁ ପ୍ରାରମ୍ଭିକ ରୋଗ ନିର୍ଣ୍ଣୟ ଏବଂ ଚିକିତ୍ସା ଫଳାଫଳରେ ଉନ୍ନତି ଆଣିବା ପାଇଁ ଅଧିକ ସଚେତନତା ସୃଷ୍ଟି କରିବା ଉପରେ ଗୁରୁତ୍ୱାରୋପ କରିଥିଲେ।
ଏଠି ବାଗଚି ଶ୍ରୀ ଶଙ୍କରା କ୍ୟାନ୍ସର ସେଣ୍ଟର ଆଣ୍ଡ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ରେ ହେଡ଼୍ ଆଣ୍ଡ ନେକ୍ ଅଙ୍କୋଲୋଜି ଟିମ୍କୁ ଲିଡ୍ କରୁଛି। ଏଠି ଆଜି ଆମେ 25 ପେସେଣ୍ଟସ୍କୁ ଆଉ ତାଙ୍କର କେୟାର ଗିଭର୍ସ, ମାନେ ତାଙ୍କର ଆଟେଣ୍ଡାଣ୍ଟସ୍ ଡାକିକି ଆମେ ଏଠି ଏକାଠି ହେଇଥିଲୁ ଗୋଟେ ମଞ୍ଚରେ, ତାକି ପେସେଣ୍ଟ ଆଉ ତାଙ୍କର ଆଟେଣ୍ଡାଣ୍ଟ, ମାନେ ତାଙ୍କର କେୟାର ଗିଭର, ତାଙ୍କୁ ବି ସମ୍ମାନିତ କରିବା ପାଇଁ ଆଉ ଏନକରେଜ୍ କରିବା ପାଇଁ, ସୋସାଇଟିରେ ସିଏ ନିଜେ ଯେମିତି ଆଉ ଥରେ ପୂର୍ବ ପରିକା ମିଶିଯିବେ ଆଉ ଘୁଳି ମିଳିକି ସିଏ ସୋସାଇଟିରେ ଗୋଟେ ପ୍ରକାରର ନିଜର କଣ୍ଟ୍ରିବ୍ୟୁସନ୍ ବି ଦେବେ, ପ୍ଲସ୍ ଆୱେରନେସ୍ କ୍ରିଏଟ୍ କରିବେ, awareness towards cancer, awareness towards cancer management, awareness towards life after cancer. ତ ଆମେ ତାଙ୍କୁ କ୍ୟାନ୍ସର ୱାରିୟର ରୂପରେ ଦେଖୁଛୁ, କ୍ୟାନ୍ସର ସର୍ଭାଇଭର ରୂପରେ ଦେଖୁଛୁ ଆଉ ମୋର୍ ଅଫ୍ ଏ ଥିଙ୍ଗ କି ଆମେ ତାଙ୍କୁ ଏନକରେଜ୍ କରୁଛୁ କି ସେମାନେ ସୋସାଇଟିରେ ଏଇ ମେସେଜଟା ସ୍ପ୍ରେଡ୍ କରନ୍ତୁ କି cancer can be avoided and if cancer is detected early, it can be treated ଆଉ it is not a death warrant. Treatment କଲେ, ଯେଉଁ ପ୍ରକାରର କ୍ୟାନ୍ସର ଡିଟେକ୍ଟ ହେଉଛି, ସେଇଗୁଡ଼ାର ଟ୍ରିଟମେଣ୍ଟ is available, ତାର କ୍ୟୋର୍ ବି ହେବାର ଚାନ୍ସେସ୍ ଅଛି ଡିପେଣ୍ଡିଂ ଅନ୍ the condition. ଆଜି ଆମେ ଏଠି ସମସ୍ତଙ୍କୁ ଡାକିକି ସମ୍ମାନିତ କରାହେଲା ଆଉ ଗୋଟେ ପ୍ରକାରରୁ ଆମେ ନିଜ ତରଫରୁ ହାର୍ଟ ଫେଲ୍ଟ thanks ଗୋଟେ ଦେଲୁ କି ସେମାନେ ବିଶ୍ୱାସ କରିକି ଏଠି ଟ୍ରିଟମେଣ୍ଟ ନେଲେ ଆଉ ତାଙ୍କର ଟ୍ରିଟମେଣ୍ଟ କରିବା ପାଇଁ ଆମକୁ ଗୋଟେ ଅପରଚ୍ୟୁନିଟି ବି ଦେଲେ। ତ ରିସ୍କ ଆଉ ଯେଉଁଟା କୁହନ୍ତି କି ରିସ୍କ ନେଲେ, ତ risk is be always shared. Risk is always shared by the patient, patient attendants and the team of treating persons, including the doctors, the whole hospital. Everyone shares the risk.
And everyone becomes a part of the team which treats, which helps the patient for few days or few months which the patient needs during his or her difficult times. ଦେଖନ୍ତୁ, ଆଜିକାର ଡେଟ୍ରେ whole world is a global village. ଆଉ ଆମେ ବି ସବୁ ବାହାରୁ, ମାନେ ଡେଲିରେ ମୁଁ ଆରାଉଣ୍ଡ 14 ଇୟର୍ସ ଥିଲି। ଆମର ଟିମ୍ରେ ବି ଯେତେ ଡକ୍ଟର୍ସ ଅଛନ୍ତି କି ଆମ ହସ୍ପିଟାଲରେ ବି ଯେତେ ଡକ୍ଟର୍ସ ଅଛନ୍ତି, ଷ୍ଟାଫ୍ ଅଛନ୍ତି, ବହୁତ ଲୋକ ବାହାରୁ କିଛି ବର୍ଷ ଟ୍ରେନିଂ ନେଇକି, କିଛି ବର୍ଷ କାମ କରିକି ତାପରେ ଓଡ଼ିଶା ଫେରି ଆସିଛନ୍ତି ୱିଥ୍ ଏ ସିଙ୍ଗଲ ମୋଟୋ କି ଯେଉଁ ଟ୍ରିଟମେଣ୍ଟଟା ଲୋକ ଏଇ କଷ୍ଟ କରିକି ବାହାରେ ନେଉଥିଲେ, ସେଇ ଟ୍ରିଟମେଣ୍ଟଟା ଆମେ ଓଡ଼ିଶାରେ ଆଭେଲେବୁଲ୍ କରିବା ବୋଲି। ବାକି ପେସେଣ୍ଟର ଚଏସ୍ ଏଇଟା ଥାଏ କି ସିଏ କେଉଁଠି ଟ୍ରିଟମେଣ୍ଟ ନେବ, ସେଇଟା that will totally be depending on the patient. ଆମେ ଖାଲି ଆମ ଦାୟିତ୍ୱ ହେଲା ଆଉ ଆମ କର୍ତ୍ତବ୍ୟ ହେଲା କି ପେସେଣ୍ଟ ଯେମିତି ଯେଉଁ କଣ୍ଡିସନରେ ଆସିଲା, ଆମେ ତାଙ୍କୁ ଟ୍ରିଟମେଣ୍ଟ ଅନୁଯାୟୀ କହିପାରିବୁ, ବୁଝେଇ ପାରିବୁ। ଟ୍ରିଟମେଣ୍ଟ ପେସେଣ୍ଟ କେଉଁଠି ନେବ, ସେଟା ପେସେଣ୍ଟ ଚୁଜ୍ କରିବ। Availability of services, A class treatment and services are available over here. ଆଉ ବାକି rest depends on the patient and attendants.
ମୁଣ୍ଡ ଏବଂ ଗଳା କର୍କଟ ଭାରତରେ ସବୁଠାରୁ ସାଧାରଣ କର୍କଟ ରୋଗ ଭାବରେ ଅନ୍ୟତମ, ଯାହାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଧୂମପାନ ଏବଂ ଧୂମମୁକ୍ତ। ଉଭୟ ପ୍ରକାରର ତମାଖୁ ବ୍ୟବହାର, ଅତ୍ୟଧିକ ମଦ୍ୟପାନ, ଖରାପ ମୁଖ ପରିଚ୍ଛନ୍ନତା ଏବଂ ହ୍ୟୁମାନ୍ ପାପିଲୋମା ଭାଇରସ ସଂକ୍ରମଣ ସହିତ ଏହା ଜଡ଼ିତ। ଦୁର୍ଭାଗ୍ୟବଶତଃ ସଚେତନତାର ଅଭାବ ଏବଂ ବିଳମ୍ବ ପରାମର୍ଶ ଯୋଗୁଁ ଏହି ରୋଗ ଏକ ଉନ୍ନତ ପର୍ଯ୍ୟାୟକୁ ଯିବା ପରେ ହିଁ ଅନେକ ରୋଗୀ ଡାକ୍ତରୀ ପରାମର୍ଶ ନିଅନ୍ତି। ଶୀଘ୍ର ଚିହ୍ନଟ କରିବା ବଞ୍ଚିବା ହାର, ଚିକିତ୍ସା ସଫଳତା ଏବଂ ଜୀବନର ଗୁଣବତ୍ତା ଉନ୍ନତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଏହି ଅବସରରେ ବାଗଚି ଶ୍ରୀଶଙ୍କରା କର୍କଟ କେନ୍ଦ୍ର ଏବଂ ଗବେଷଣାର ବିଶେଷଜ୍ଞମାନେ ଜନସାଧାରଣଙ୍କୁ ମୁଣ୍ଡ ଏବଂ ଗଳା କର୍କଟ ରୋଗର ନିମ୍ନଲିଖିତ ସତର୍କତା ଗୁଡ଼ିକ ପ୍ରତି ସତର୍କ ରହିବାକୁ ଅନୁରୋଧ କରିଥିଲେ। ସେଗୁଡ଼ିକ ହେଲା: 2 ସପ୍ତାହ ମଧ୍ୟରେ ପାଟିର ଘା ଭଲ ନ ହେବା, ଗଳାରେ ଯନ୍ତ୍ରଣା କିମ୍ବା ଗିଳିବାରେ କଷ୍ଟ ଅନୁଭବ କରିବା, 3 ସପ୍ତାହରୁ ଅଧିକ ସମୟ ଧରି ସ୍ୱରରେ କର୍କଶତା କିମ୍ବା ପରିବର୍ତ୍ତନ, ପାଟି ଭିତରେ ଧଳା କିମ୍ବା ଲାଲ ଦାଗ, ବେକରେ ଗଣ୍ଠି କିମ୍ବା ଫୁଲା, ବିନା କାରଣରେ କାନରେ ଯନ୍ତ୍ରଣା କିମ୍ବା ପାଟିରୁ ରକ୍ତସ୍ରାବ। ଏହିସବୁ ଲକ୍ଷଣ ମଧ୍ୟରୁ ଯେକୌଣସି ଲକ୍ଷଣ ଦେଖାଗଲେ ତାକୁ ଅଣଦେଖା ନ କରି ଡାକ୍ତରଙ୍କ ପରାମର୍ଶ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଡାକ୍ତର ଘନଶ୍ୟାମ ମଣ୍ଡଳ, ମୁଣ୍ଡ ଏବଂ ଗଳା କର୍କଟ ବିଶେଷଜ୍ଞ ଏବଂ ଡାକ୍ତର ବୈଭବ ସିଂ, ମୁଖ କର୍କଟ ବିଶେଷଜ୍ଞ, ସମଗ୍ର ମୁଣ୍ଡ ଏବଂ ଗଳା କର୍କଟ ବିଶେଷଜ୍ଞ ଦଳ ସହିତ ରୋଗୀମାନଙ୍କ ଭଲ ପ୍ରାରମ୍ଭିକ ରୋଗ ନିର୍ଣ୍ଣୟ, ବହୁବିଧ ଚିକିତ୍ସା ଏବଂ ପୁନର୍ବାସର ଗୁରୁତ୍ୱ ଉପରେ ଆଲୋକପାତ କରାଯାଇଥିଲା।
ଆନ୍ତର୍ଜାତିକ ମୁଣ୍ଡ ଆଉ ଗଳା କର୍କଟ ଦିବସ ସାରା ପୃଥିବୀ ଆଜି ଏଇଟା ପାଳନ କରୁଛି। ଆଉ ଏଥିରେ ଆମ ପ୍ରଦେଶ ଯେଉଁଟା ଓଡ଼ିଶା, ମୁଖ ଗହ୍ୱରର କ୍ୟାନ୍ସରର ସବୁଠୁ ଅଧିକ ମାତ୍ରାରେ ଏଇଟା ହେଇଥାଏ ଅନ୍ୟ ପ୍ରଦେଶ ଅପେକ୍ଷା। ତେଣୁ ଆମେ ଏଇ ଯେଉଁ ରୋଗଟାକୁ ଟ୍ରିଟମେଣ୍ଟ କରୁଛେ ଏଇ ହସ୍ପିଟାଲରେ, ଏଇ ଯେଉଁ ରୋଗଟା ଗୋଟେ ପ୍ରିଭେଣ୍ଟେବଲ୍ କ୍ୟାନ୍ସର। ପାନ, ଗୁଟକା, ସ୍ମୋକିଂ ଏଇଭଳିଆ ସବୁ ଜିନିଷ ଖାଇଲେ ଏଇଟା ହେଇଥାଏ। ତେଣୁ ଏଇ ଜିନିଷଟା ଆମେ ମେସେଜ ଦେବାକୁ ଚାହୁଁଛୁ କି ପାନ, ଗୁଟକା, ସ୍ମୋକିଂ, ତମାଖୁ ଏଗୁଡ଼ାକ ଆପଣମାନେ ବନ୍ଦ କରିବା ଦରକାର, ଯାହାଦ୍ୱାରା ଏଇ କ୍ୟାନ୍ସରଟା ହେବନି। ଏଇ କ୍ୟାନ୍ସରର ଟ୍ରିଟମେଣ୍ଟଟା ବହୁତ ଜଟିଳ। ସର୍ଜରୀ ହେଇଥାଏ, ତାପରେ ରେଡ଼ିଏସନ୍ ହେଇଥାଏ, ତାପରେ କେମୋଥେରାପି ଦେବାକୁ ପଡ଼େ। ଆଜିକାଲି କ୍ୟାନ୍ସରର ଟ୍ରିଟମେଣ୍ଟଟା ବହୁତ ଜଟିଳ ହେଇଗଲାଣି। ବିଭିନ୍ନ ପ୍ରକାର ମେଡ଼ିସିନ ବି ଦେବାକୁ ପଡ଼ୁଛି, ସର୍ଜରୀ ପରେ ରେଡ଼ିଏସନ୍ ଦେବାକୁ ପଡ଼ୁଛି। ଏସବୁ ଜିନିଷଟା ଭିତରେ ପେସେଣ୍ଟକୁ କେମିତି ଭଲ ଭାବରେ ଭଲ କରାଯାଇପାରିବ, ସେଇଟା ଆମର ଜଣେ ବନ୍ଧୁ କହିଲେ ସ୍ପିଚ୍ ଦେଲାବେଳେ, ଅର୍ଲି ଡିଟେକ୍ସନ୍। ଯଦି ସାଙ୍ଗେ ସାଙ୍ଗେ ଆପଣ ତାର ନିଦାନ କରିବେ, ତାହେଲେ ତାର ବେଷ୍ଟ ରେଜଲ୍ଟ। ଛୋଟ ଗୋଟେ ଘାଟେ ହେଲା, ଛୋଟ ଗୋଟେ ଅଲସରଟେ ହେଲା ପାଟି ଭିତରେ, ତାକୁ ଇମିଡ଼ିଏଟଲି ଚେକ୍ କରାଇବେ, ତାହେଲେ ସେଇ ସମୟରେ ଟ୍ରିଟମେଣ୍ଟଟା ବହୁତ ସିମ୍ପଲ୍ ଏବଂ ଭଲ ହେବାର ଚାନ୍ସଟା ବେଶୀ। ବେଶୀ ଡେରି କରିବେ, ରୋଗଟା ଅନ୍ୟ ଆଡ଼େ ମାଡ଼ି ଯାଇପାରେ। ତେଣୁ ତା'ର ଟ୍ରିଟମେଣ୍ଟଟା ଅନ୍ୟ ତରରେ କରାଯାଏ। ତେଣୁ ମୋର ଏଇ ମେସେଜ୍ ହେଲା, ଠିକ୍ ସମୟରେ ଆପଣ ଟ୍ରିଟମେଣ୍ଟ କରାନ୍ତୁ। ଆର୍ଲି ଡାୟଗ୍ନୋସିସ୍ ହେବା ଦରକାର, ଆର୍ଲି ଡିଟେକ୍ସନ୍ ହେବା ଦରକାର, ଆଉ ଟ୍ରିଟମେଣ୍ଟଟା ପ୍ରିଭେନ୍ସନ୍ ଯେମିତି ହେବ ମାନେ ରୋଗର, ତା ପାଇଁ ମଧ୍ୟ ଦେବା ଦରକାର। ତ ଯେଉଁମାନଙ୍କୁ କିଛି ହେଇନି ତା ମାନେ ନୁହେଁ ଯେ ହେବନି ପରେ। ତେଣୁ ପାନ, ଗୁଟକା, ଆପଣ ଗୁଣ୍ଡି, ତମାଖୁ, ଏଇ ଯେଉଁମାନେ ଆମ ଓଡ଼ିଶା ଭିତରେ ଖାଆନ୍ତି, ଗୁଡ଼ାଖୁ ଘଷନ୍ତି ଲୋକ, ସେ ସବୁ ଛାଡ଼ିବା ଦରକାର।
ଗୋଟେ କଥା ସାର୍, 2 ବର୍ଷରେ ପାଖାପାଖି 1000ରୁ ଅଧିକ ଲୋକ ଭଲ ହୋଇଛନ୍ତି। ଗୋଟେ ଗୁଡ୍ ମେସେଜ ଆସୁଛି ହସ୍ପିଟାଲ।
ନିଶ୍ଚୟ, 2000ରୁ ଅଧିକ ଲୋକ 2 ବର୍ଷରେ ଟ୍ରିଟମେଣ୍ଟ ହେଲେଣି। ବହୁତ ଲୋକ ଭଲ ହେଇକି ଆଜି ଦେଖିଲେ 30-40 ଜଣ ଆସିଥିଲେ ଆମ ପାଖକୁ। ତେଣୁ ସମୟରେ ଯଦି ଡାଇଗ୍ନୋସିସ୍ ହେଲା, ସମୟରେ ଯଦି ଟ୍ରିଟମେଣ୍ଟ ହେଲା, ସେଇଟା ସବୁଠୁ ଭଲ। ଏଇ ଆନ୍ତର୍ଜାତିକ ଦିବସରେ ଆମେ ଏଇ ମେସେଜ ଦେବାକୁ ଚାହୁଁଛୁ କି ଆପଣମାନେ ସମୟରେ ଆସିକି ଟ୍ରିଟମେଣ୍ଟ କରାନ୍ତୁ। ଯେଉଁ ଜିନିଷଟା ବେଶୀ ରୋଗଟାକୁ ବଢ଼ାଏ, ସେଇ ଜିନିଷ ଗୁଡ଼ାକ ଖାଆନ୍ତୁନି, ତାହେଲେ ରୋଗଟା ଠିକ୍ ଭାବରେ ରହିବ।
ଓଡ଼ିଶାର ପ୍ରମୁଖ ଅଣଲାଭକାରୀ କର୍କଟ ଚିକିତ୍ସା ପ୍ରତିଷ୍ଠାନ ବାଗଚି ଶ୍ରୀଶଙ୍କରା କର୍କଟ କେନ୍ଦ୍ର ଏବଂ ଗବେଷଣା ପ୍ରତିଷ୍ଠାନ ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟା ଏବଂ surgical oncologist, medical oncologist, radiation oncologist, ମୁଣ୍ଡ ଏବଂ ଗଳା ସର୍ଜନ, ଓରାଲ ଏବଂ maxillofacial surgeon, reconstructive surgeon, pathologist, radiologist, speech ଏବଂ ସିଆଲୋଥେରାପିଷ୍ଟ, ନ୍ୟୁଟ୍ରିସନିଷ୍ଟ ଏବଂ ରିହାବିଲିଟେସନ୍ ବିଶେଷଜ୍ଞଙ୍କୁ ନେଇ ଗଠିତ ଏକ ଅତ୍ୟନ୍ତ ଅଭିଜ୍ଞ ବହୁବିଧ ବିଭାଗ ସହିତ ସଜ୍ଜିତ। ଏହି ପ୍ରତିଷ୍ଠାନ ବ୍ୟାପକ କର୍କଟ ସ୍କ୍ରିନିଂ, ଉନ୍ନତ ନିଦାନ, ଅସ୍ତ୍ରୋପଚାର, radiation therapy, chemotherapy, immunotherapy, targeted therapy, ପୁନର୍ବାସ ଏବଂ ପାଲିଏଟିଭ୍ କେୟାର ପ୍ରଦାନ କରେ। ଏହି କାର୍ଯ୍ୟକ୍ରମରେ ପ୍ରେରଣା ଯୋଡ଼ିବା ସହିତ ମୁଣ୍ଡ ଏବଂ ଗଳା କର୍କଟ ରୋଗୀଙ୍କୁ ବଞ୍ଚିଥିବା ଅନେକ ବ୍ୟକ୍ତି ପ୍ରେରଣା ଦେବା ସହିତ ସେମାନଙ୍କର ବ୍ୟକ୍ତିଗତ ଯାତ୍ରା ବାଣ୍ଟିଥିଲେ, ଯାହା ରୋଗ ବିଷୟରେ ଅନ୍ୟ ରୋଗୀଙ୍କ ସାହସ ବଢ଼ାଇଛି।
ସିଂ କହିବାକୁ ଚାହୁଁଛି ଯେ ବାଗଚି ହସ୍ପିଟାଲ ଭଲ ହସ୍ପିଟାଲ। ଆପଣମାନେ ଆସନ୍ତୁ, ବାଗଚି ହସ୍ପିଟାଲରେ ଟ୍ରିଟମେଣ୍ଟ ହୁଅନ୍ତୁ। ଆପଣଙ୍କର କାର୍ଡ଼ ସୁବିଧା ଥିବ, ସବୁ ସୁବିଧା ସରକାର ଯୋଗାଇ ଦେଇଛି। ବାଗଚି ହସ୍ପିଟାଲରେ ବି କାର୍ଡ଼ ସବୁ ସୁବିଧା ଚାଲିଛି। ବାଗଚି ହସ୍ପିଟାଲରେ ଏତେ ଶାନ୍ତି ପରିବେଶ ଆଉ ଏତେ ପରିଷ୍କାର ପରିଚ୍ଛନ୍ନ, ଡକ୍ଟର କ'ଣ, ନର୍ସ କ'ଣ, ସମସ୍ତେ ବ୍ୟବହାର ଭଲ। ସବୁ ହସ୍ପିଟାଲ କଥା କହିପାରିବିନି, କିନ୍ତୁ ବାଗଚି ହସ୍ପିଟାଲରେ ବ୍ୟବହାର ଭଲ ମିଳୁଛି। ଆଉ ସମସ୍ତେ ଆସିକି ଏ ହସ୍ପିଟାଲରେ ଟ୍ରିଟମେଣ୍ଟ ହୁଅନ୍ତୁ, ହେଲେ ଆପଣ ଜାଣିବେ ଏ ହସ୍ପିଟାଲର ଗୁଣ କ'ଣ। ମୁଁ ଯେତେବେଳେ ମୋର ଛୋଟିଆ ଝିଅଟେ ଦେଢ଼ ମାସର ହେଇଥିଲା, ମୁଁ ସେତିକିବେଳେ ଅପରେସନ୍ ହେବାକୁ ଆସିଲି। ମୁଁ ସେତେବେଳେ ଜାଣିନଥିଲି, ମୋତେ ହଠାତ୍ ମୋ ପେଟକୁ ମାଇଲା, ଛାତିକି ମାଇଲା। ଯାଇଥିଲି ପେଟ ଅପରେସନ୍ ଅଲ୍ଟ୍ରାସାଉଣ୍ଡ କରିବାକୁ ସମ୍ ହସ୍ପିଟାଲରେ, ସେଠୁ ବ୍ଲଡ଼ରୁ ବାହାରିଲାନି। ମାଂସ ଗାଲ ଦେଖେଇଲା ବେଳକୁ ଗାଲ ବିନ୍ଧା ବିନ୍ଧି ହେଉଥିଲା। ମୁଁ କହିଲି, ଭାଇ ନାହିଁ, ପେଟ ଦେଖେଇବାନି, ଦାନ୍ତଟାକୁ ଦେଖେଇବା, କ'ଣ ବିନ୍ଧା ବିନ୍ଧି ହେଉଛି। ଦେଖିଲା ବେଳକୁ ଗୋଟେ ଗଜା ଦାନ୍ତ ପଶିକିରି ମାଢ଼ି ଦିହରେ ଟ୍ୟୁମର୍ ହେଇକି କ୍ୟାନ୍ସର୍ ହେଇଯାଇଥିଲା। 7 ଦିନ ରିପୋର୍ଟ ଆସିଲା। ସେଠୁ ବାଗଚିକି ଆସିଲି। ଆମର ସେଠି ଈଶାନ ଦଳେଇ ସାର୍, ସେ ସାର୍ଙ୍କ ଆମେ ପର୍ସନାଲି ସେଠି ମୋ ମାଆକୁ ଟ୍ରିଟମେଣ୍ଟ କରୁ। ସେ ସାର୍ କହିଲେ, ଯା, ମୋର ସେ ବାଗଚିରେ ଗୋଟେ ସାଙ୍ଗ ଅଛନ୍ତି, ତାଙ୍କ ସାଙ୍ଗେ ଦେଖା କରିକି ଆଉ ମୁଁ ଲେଖି ଦେଉଛି, ଦେଖା କରିକି ସେଠି ଅପରେସନ୍ ସବୁ ସୁବିଧା ଅଛି। ସାର୍ଙ୍କର ବି ସାର୍ଙ୍କ କଥା ଶୁଣିକି ଆମେ ବାଗଚି ହସ୍ପିଟାଲକୁ ଆସିଲୁ। ଆସିଲା ପରେ ଘନଶ୍ୟାମ ସାର୍ଙ୍କର ଏତେ ବ୍ୟବହାର ଭଲ, ଆଉ ତାଙ୍କ ବ୍ୟବହାର ନ କହିଲେ ସରିବନି। ପେସେଣ୍ଟ ଡକ୍ଟରମାନେ ଅଛନ୍ତି, ବ୍ୟବହାର କଦର୍ଯ୍ୟ କରିବେ ଆଉ ନର୍ସମାନେ କରିବେ, କିନ୍ତୁ ଏଠି ସବୁ ବ୍ୟବହାର ଭଲ, ସମ୍ମାନ ଭଲ, ତାପରେ ପରିଷ୍କାର ପରିଚ୍ଛନ୍ନ ଭଲ, ଆଉ ଡାକ୍ତରଖାନା ସବୁ ସୁବିଧା ଅଛି, ଆଉ କିଛି ଅସୁବିଧା ନାହିଁ। କି ସାଙ୍ଗେ ସାଙ୍ଗେ ରାତି ବିକାଳି କ'ଣ ଗୋଟେ ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ନର୍ସମାନେ ରାତି ସାରା ଡ୍ୟୁଟି ଲାଗିଥିବେ। ନୂଆ ଜୀବନ ପାଇଲି ମୁଁ। ବଞ୍ଚିବାର ଆଶା ମୋର ନଥିଲା, କିନ୍ତୁ ଜଗନ୍ନାଥଙ୍କ ମହିମାରୁ, ପ୍ରଭୁ ଗୋରଖନାଥଙ୍କ ମହିମାରୁ, ସାଇନାଥ ପ୍ରଭୁ, ମୋ ଛୁଆ ନିଶ୍ୱାସ, ମୋ ପରିବାର ନିଶ୍ୱାସ, ମୋ ବନ୍ଧୁଘର ନିଶ୍ୱାସରୁ ମୁଁ ଗୋଟେ ନୂଆ ଜୀବନ ପାଇଛି। ମୁଁ ଏବେ ଭାବୁଛି ମୋତେ କ୍ୟାନ୍ସର ହେଇନି। ମୁଁ ସେଇ ଗୋଟାକ ଭାବିବନି ଆପଣ କେବେ ମୋତେ କ୍ୟାନ୍ସର ହେଇଛି ବୋଲି, କି ପରିବାର ଲୋକ ମୋ ସାଙ୍ଗେ ଆସୁନାହାନ୍ତି। ସମସ୍ତଙ୍କର ଜୀବନରେ କିଛି ନା କିଛି ଦାୟିତ୍ୱ ଅଛି, ସିଏ ତାଙ୍କ ଦାୟିତ୍ୱ ପରିବାର ଲୋକ କରୁଛନ୍ତି। ତମେ ସେମିତି ତମ ଦାୟିତ୍ୱ କରିଦିଅ। ତମେ ଭାବିବନି ଯେ ମୋ ସାଙ୍ଗରେ ଏଡ଼ିସନରେ ଆସୁନାହାନ୍ତି ଡାକ୍ତରଖାନାକୁ, ମୁଁ ରୋଗୀ ବୋଲିକି ମୋତେ ସମସ୍ତେ ଘୃଣା କରୁଛନ୍ତି, ଏଗୁଡ଼ା ଭାବିବନି। ମଣିଷ ଜୀବନ ସମସ୍ତଙ୍କୁ ରୋଗ ଅଛି, ସମସ୍ତଙ୍କୁ ଯେହେତୁ ରୋଗଟା ଅଛି, ମୋ କହିବା କଥା ଆମେ ଆମ କର୍ମ କରିଛେ, ଆମେ ଯେହେତୁ ଭଲ ଅଛେ, ଏଡ଼ିସନ୍ ପରେ ଭଲ ଯଦି ଏଡ଼ିସନ୍ କେହି ନ ଆସୁଛନ୍ତି, ଅଟୋ କରିବ, ଆସିକି ଅଡ଼ିସନ୍ ଦେଇକିରି ଖୁସିରେ ତମେ ତମର ଆଡ଼ମିସନ୍ ଦେଇକି ଯିବ। କାହାର ଆବଶ୍ୟକ ଦରକାର ନାହିଁ। ନିଜେ ନିଜେ ଷ୍ଟ୍ରଙ୍ଗ ହେଲେ ଏ ରୋଗ ମନକୁ ଦୂରେଇ ଯିବ। ଆଉ ଯଦି ନିଜେ ଭାଙ୍ଗି ପଡ଼ିବ, କାହାର ବି ଦୟା ଦେଖେଇଲେ କି ସହାନୁଭୂତି ଦେଖେଇଲେ ମନକୁ ଆସିବ। ନିଜେ ଷ୍ଟ୍ରଙ୍ଗ ରୁହ, ନିଜକୁ ଭଲ ପାଅ, ତାପରେ ଦୁନିଆକୁ ଭଲ ପାଇବ।
ହସ୍ପିଟାଲ ପୁନରାବୃତ୍ତି କରିଛି ଯେ ସୁସ୍ଥ ଜୀବନଶୈଳୀ ଦ୍ୱାରା ଅଧିକାଂଶ ମୁଣ୍ଡ ଏବଂ ଗଳା କର୍କଟକୁ ରୋକାଯାଇପାରିବ। ସମସ୍ତ ପ୍ରକାର ତମାଖୁ ବର୍ଜନ କରିବା, ମଦ୍ୟପାନକୁ ସୀମିତ କରିବା, ଉତ୍ତମ ମୁଖ ପରିଚ୍ଛନ୍ନତା ରଖିବା, ଉପଯୁକ୍ତ ସ୍ଥାନରେ HPV ଟୀକାକରଣ ଗ୍ରହଣ କରିବା ଏବଂ ନିୟମିତ ମୁଖ ପରୀକ୍ଷା କରିବା ଦ୍ୱାରା ଏହି କର୍କଟ ରୋଗ ହେବାର ଆଶଙ୍କା ଯଥେଷ୍ଟ ହ୍ରାସ ପାଇପାରେ। ବାଗଚି ଶ୍ରୀଶଙ୍କରା କର୍କଟ କେନ୍ଦ୍ର ଏବଂ ଗବେଷଣା ପ୍ରତିଷ୍ଠାନ ଓଡ଼ିଶା ଓ ପଡ଼ୋଶୀ ରାଜ୍ୟଗୁଡ଼ିକରେ କର୍କଟ ସଚେତନତା, ନିବାରଣ, ପ୍ରାରମ୍ଭିକ ଚିହ୍ନଟ ଏବଂ ଗବେଷଣାକୁ ପ୍ରୋତ୍ସାହିତ କରିବା ସହିତ ସୁଲଭ, ସୁଗମ୍ୟ ଏବଂ ବିଶ୍ୱସ୍ତରୀୟ କର୍କଟ ଚିକିତ୍ସା ପ୍ରଦାନ କରିବା ପାଇଁ ସମର୍ପିତ। ସମୟୋଚିତ ଚିକିତ୍ସା ମାଧ୍ୟମରେ ଆମେ ଏକାଠି ମୁଣ୍ଡ ଏବଂ ଗଳା କର୍କଟକୁ ରୋକିପାରିବା ବୋଲି ହସ୍ପିଟାଲ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।